ଶୀତଳଷଷ୍ଠୀ ଅବସରରେ ଶ୍ରୀକ୍ଷେତ୍ରରେ ଯମେଶ୍ୱର ଦୋହଲ ଏକ ଚିତ୍ତାକର୍ଷକ ପର୍ବ। ପ୍ରତିବର୍ଷ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଭଳି ଗୌଡ଼ବାଡ଼ ସାହିରେ ଶୀତଳଷଷ୍ଠୀ ଅବସରରେ ଅନୁଷ୍ଠିତ ହୋଇଥିଲା ପାରମ୍ପରିକ ଯମେଶ୍ୱର ଦୋହଲ। ଶ୍ରୀ ଜଗନ୍ନାଥଙ୍କ ହିସାବ ରକ୍ଷକ ରୂପେ ପରିଚିତ ଯମେଶ୍ୱରଙ୍କ ମହାଦେବଙ୍କ ଦୋହଲ ଦେଖିବା ପାଇଁ ଗୌଡ଼ବାଡ଼ ସାହି ଲୋକାରଣ୍ୟ ହୋଇ ଉଠିଥିଲା। ଗୌଡ଼ବାଡ଼ ସାହି ଓ ହରଚଣ୍ଡୀ ସାହି ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିବା ସହ ରଙ୍ଗୀନ ଆଲୋକମାଳା ସୃଷ୍ଟି କରିଥିଲା ବର୍ଣ୍ଣାଢ୍ୟ ପରିବେଶ। ଶ୍ରୀ ଯମେଶ୍ୱର ନବବିବାହିତା ପତ୍ନୀ ପାର୍ବତୀଙ୍କ ସହ ସୁସଜ୍ଜିତ ରଥାକୃତି ବିମାନରେ ବିଜେ କରିଥିଲେ। ସୁଗନ୍ଧିତ ପୁଷ୍ପରାଜିରେ ଦେବ ଦମ୍ପତିଙ୍କୁ ବେଶ କରାଯାଇଥିଲା। ପରମ୍ପରା ଅନୁଯାୟୀ ଯମେଶ୍ୱରଙ୍କ ରଥାକୃତି ବିମାନରେ ଆଜ୍ଞାମାଳ ବନ୍ଧାଯିବା ସହ ଦେବ ଦମ୍ପତିଙ୍କୁ ଶୀତଳଷଷ୍ଠୀ ଭୋଗ କରାଯାଇଥିଲା। ରଥରେ ଖଞ୍ଜା ଯାଇଥିଲା ଘୋଡ଼ା, ସାରଥୀ ଓ ଦଧିନଉତି। ବର ବଧୂ ବେଶରେ ଯମେଶ୍ୱର ଓ ଦେବୀ ପାର୍ବତୀ ରଥାକୃତି ବିମାନରେ ବିଜେ କରିବା ପରେ ଆରମ୍ଭ ହୋଇଥିଲା ଯମେଶ୍ୱର ଦୋହଲ। ଘଣ୍ଟ, ଘଣ୍ଟା, ମର୍ଦ୍ଦଳ ଆଦି ବାଦ୍ୟଧ୍ୱନି ସାଙ୍ଗକୁ ସମବେତ ଭକ୍ତଙ୍କ ହର୍ଷଧ୍ୱନି ଗୌଡ଼ବାଡ଼ ସାହିକୁ କୋଳାହଳ ମୁଖରିତ କରିଥିଲା। ଛାମୁ ଦିହୁଡ଼ି ଥାଇ ସମବେତ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ସାହିର ଯୁବକମାନେ ଯମେଶ୍ୱରଙ୍କ ବିମାନକୁ କାନ୍ଧରେ ରଖି ଦୋହଲ ଆରମ୍ଭ କରିଥିଲେ। ଦୋହଲ ବେଳେ ଆକର୍ଷଣୀୟ ଆତସବାଜି ଫୁଟା ଯାଇଥିଲା। ନୃତ୍ୟ ଓ ସଙ୍ଗୀତର ଝଙ୍କାରରେ ଝଙ୍କୃତ ହୋଇଥିଲା ଗୌଡ଼ବାଡ଼ ସାହିର ରାସ୍ତା। ଏକ ତାଳରେ ଘଣ୍ଟୁଆମାନେ ମର୍ଦ୍ଦଳ ସହିତ ଘଣ୍ଟ ବାଦନ କରିଥିଲେ। କଳାକାରମାନଙ୍କ ଗୋଟିପୁଅ ନୃତ୍ୟ ଯମେଶ୍ୱର ଦୋହଲକୁ ଅଧିକ ଆକର୍ଷଣୀୟ କରିଥିଲା। ନୃତ୍ୟଶିଳ୍ପୀମାନଙ୍କ ପାରମ୍ପରିକ ଲାସ୍ୟ ଭଙ୍ଗୀ ସମବେତ ଦର୍ଶକଙ୍କୁ କରିଥିଲା ବିମୋହିତ। ଏଥିସହିତ ପରଶୁରାମ ଓ ମେଢ ନୃତ୍ୟ ଯମେଶ୍ୱରଙ୍କ ପଟୁଆର ଆଗରେ ପ୍ରଦର୍ଶିତ ହୋଇଥିଲା। ସମବେତ ଦର୍ଶକଙ୍କୁ ଚମତ୍କୃତ କରିଥିଲା ନିଆଁ ବନାଟି।
ଦୋହଲ ସହିତ ତାଳ ଦେଇ ଆତସବାଜି ଫୁଟାଯାଇଥିଲା। ହାତଚକ୍ରି, ଚମ୍ପା ଓ ଘଡ଼ିବାଣ ଆଦିର ଉଜ୍ଜ୍ୱଳ ଅଗ୍ନି ସ୍ଫୁଲିଙ୍ଗ ଦୋହଲ ପଟୁଆରକୁ ବର୍ଣ୍ଣାଢ୍ୟ କରିଥିଲା। ବିମାନକୁ ଆଗକୁ ନିଆଯିବା ଓ ପଛକୁ ଫେରାଯିବାର ଦୃଶ୍ୟ ଥିଲା ବେଶ୍ ଚିତ୍ତାକର୍ଷକ। ଦୀର୍ଘ ସମୟ ଧରି ଦୋହଲ ପରେ ଯମେଶ୍ୱରଙ୍କ ବିମାନକୁ ବାଜା ଓ ରୋଷଣୀ ସହ ସିଂହଦ୍ୱାରକୁ ନିଆଯାଇଥିଲା।